ବିଧାନସଭାରେ ପଡିଛି ତାଲା,ବିଜେଡି ଠୁ ବଳିଗଲା ବିଜେପି। ନବୀନଙ୍କ ପ୍ରଶ୍ନ ଶୁଣି ମୋହନ ଛାନିଆ। ଗୋଟିଏ ବର୍ଷରେ ମୋହନ ମାଝୀ ପୁରା ବଦନାମ। ତେବେ କେବେ ଆରମ୍ଭ ହେବ ବିଧାନସଭାରେ ମୌସୁମୀ ଅଧିବେଶନ? ମୌସୁମୀ ଶେଷ ହେବାକୁ ବସିଥିବା ବେଳେ ଏଯାଏଁ ବସିପାରିଲାନି ମୌସୁମୀ ଅଧିବେଶନ। ଆଉ ଏହା ରାଜ୍ୟ ସରକାରଙ୍କ ପାଇଁ ସୃଷ୍ଟି କରିଛି ନୂଆ ସମସ୍ୟା। ସରକାରଙ୍କୁ ଅକାଳରେ ପକାଇଛି ବିଧାନସଭାର ମୌସୁମୀ ଅଧିବେଶନ। ହଁ ଆଜ୍ଞା, ସୂଚନା ଅନୁସାରେ ପ୍ରତିବର୍ଷ ଅଗଷ୍ଟ ଆରମ୍ଭରୁ ବିଧାନସଭା ମୌସୁମୀ ଅଧିବେଶନ ଡକାଯାଇଥାଏ। କିନ୍ତୁ ବିଧାନସଭା ଆରମ୍ଭ ହୋଇ ଶେଷ ହେବାକୁ ବସିଲାଣି, କିନ୍ତୁ ସରକାର ମୌସୁମୀ ଅଧିବେଶନ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ନ କରିବା ରାଜନୀତି ଶିବିରରେ ଚର୍ଚ୍ଚା ଉଠାଉଛି। ଆଉ ଏହାକୁ ପ୍ରଶ୍ନ କରି ଟାର୍ଗେଟ କରିଛନ୍ତି ବିରୋଧୀ ଦଳ। ଅକାଳରେ ପଡ଼ିବାକୁ ଥିବାରୁ ସରକାର ଅଧିବେଶନ ବିଳମ୍ବ କରୁଥିବା ଜଣାପଡ଼ିଛି। ବିଜ୍ଞପ୍ତି ପ୍ରକାଶର 20 ଦିନ ଭିତରେ ଅଧିବେଶନ ଆରମ୍ଭ ହେବା କଥା, କିନ୍ତୁ ଏଯାଏଁ ଆରମ୍ଭ ହୋଇନି ଅଧିବେଶନ। ତେବେ ରାଜ୍ୟ ସରକାର ମନ୍ତ୍ରିମଣ୍ଡଳ ଗଠନ ପାଇଁ ଦ୍ୱନ୍ଦ୍ୱରେ ଥିବାବେଳେ ବାରମ୍ବାର ଦିଲ୍ଲୀ ଗସ୍ତ କରୁଛନ୍ତି। ସେଠାରେ ବିଜେପି ହାଇକମାଣ୍ଡଙ୍କ ସହ ଆଲୋଚନା କରୁଛନ୍ତି ମୋହନ ଏବଂ ମନମୋହନ ସାମଲ। କିନ୍ତୁ ଯେତେ ଯାହା ହେଲେ ବି ଗଠନ ହୋଇପାରୁନି ମନ୍ତ୍ରିମଣ୍ଡଳ। ସେପଟେ ସେଭଳି ମୌସୁମୀ ଅଧିବେଶନ ନ ଡାକିବା ନେଇ ବିରୋଧୀ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ସେଭଳି ଅନେକ ଘଟଣାରେ ସରକାର ବ୍ୟାକଫୁଟରେ ଅଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ଆଉ ଏହା ଶୁଣି ବିଜେପି କହିଛି ଯେ ଠିକ୍ ସମୟରେ ବସିବ ଅଧିବେଶନ। ଆଉ ସୂଚନା ଅନୁସାରେ ସେପ୍ଟେମ୍ବର ପ୍ରଥମ ଦ୍ୱିତୀୟ ସପ୍ତାହରେ ବସିପାରେ ମୌସୁମୀ ଅଧିବେଶନ। ତେବେ ଦେଖାଯାଉ ମୌସୁମୀ ଅଧିବେଶନରେ କାହା ପଲ୍ଲା ଭାରି ରହୁଛି।